ସେ ଜାଣିଥିବେ, ବହୁତ ଦିନ ହେଲାଣି କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା ତାଙ୍କୁ ଆଉ ସେ ସେଥିରେ ସଫର କରୁଥିଲେ। ତ ଆଜି ସକାଳେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଦୋ ସେ ମନୁଷ୍ୟ ଶରୀର ଛାଡ଼ିକି ଆମକୁ ଚାଲି ଯାଇଛନ୍ତି, ସେ ବହୁତ ବଡ଼ ଦୁଃଖର କଥା। ଓଡ଼ିଶାର ମ୍ୟୁଜିକ୍ ପାଇଁକା, ଇଣ୍ଡିଆର ମ୍ୟୁଜିକ୍ ପାଇଁକା ବହୁତ ବଡ଼ ଲସ୍। ବଟ୍ ମୁଁ ଆଉ ତାଙ୍କର ମୋର ଯେତେକ ଗୁରୁ ଭାଇମାନେ, ତାଙ୍କ ସବୁ ଛାତ୍ରମାନେ ତାଙ୍କୁ ରିଦିମ୍ରେ ତାଙ୍କୁ ସବୁବେଳେ ପାଇବେ। ତାଳ ବାଦ୍ୟରେ ତାଙ୍କର ସେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ସେ ତାଙ୍କର ଆଇଡେଣ୍ଟିଟିରେ ସବୁବେଳେ ସ୍ମରଣୀୟ ହେଇକି ରହିବେ। ଜଗନ୍ନାଥଙ୍କ ପାଖରେ ମୁଁ ତାଙ୍କ ଆତ୍ମାର ଶାନ୍ତି କାମନା କରୁଛି।
ପଣ୍ଡିତ ଉମେଶ କର ଭାରତବର୍ଷରେ ଜଣେ ବିଶିଷ୍ଟ ତବଲା ବାଦକ ଥିଲେ। ସେ ବିର୍ଜୁ ମହାରାଜଙ୍କ ପାଖରୁ ଆରମ୍ଭ କରିକି ବଡ଼ ବଡ଼ ନୃତ୍ୟଶିଳ୍ପୀଙ୍କ ସହିତ ସେ ତବଲା ବାଦନ କରିଛନ୍ତି, ସଙ୍ଗୀତ ଶିଳ୍ପୀଙ୍କ ସହିତ ତବଲା ବାଦନ କରିଛନ୍ତି। ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଦୀର୍ଘ ଦିନ ଧରି ସେଠି ଅଧ୍ୟାପନା କରୁଥିଲେ। ତାଙ୍କର ସେଠି ସେ ପ୍ରିନ୍ସିପାଲ ମଧ୍ୟ ଥିଲେ। ତାଙ୍କର ଏଇ ଯେଉଁ ଦେହାନ୍ତ ହେଲା, ଓଡ଼ିଶା ଜଣେ ବିଶିଷ୍ଟ ତବଲା ବାଦକକୁ ହରେଇଲା ଏବଂ ତାଙ୍କର ସ୍ଥାନ ଅପୂରଣ ହୋଇ ରହିବ। ତାଙ୍କର ବୟସ 73 ହେଇଥିଲା। ତାଙ୍କର ପୁଅଟିଏ ଅଛି, ଝିଅଟିଏ ଅଛନ୍ତି। ସେମାନେ ମଧ୍ୟ ବିଭିନ୍ନ ଜାଗାରେ ଅବସ୍ଥାପିତ, ଚାକିରି ବାକିରି କରୁଛନ୍ତି। ତେଣୁ ତାଙ୍କର ଅବର୍ତ୍ତମାନରେ ଓଡ଼ିଶା ଜଣେ ବିଶିଷ୍ଟ ତବଲା ବାଦକଙ୍କୁ ହରେଇଲା।
ତାକୁ ନେଇକି ଆମେ ଗର୍ବ କରୁଥିଲୁ। ମୋ ବାପାଙ୍କ ପରେ, କ୍ଷେତ୍ରମୋହନ କରଙ୍କ ପରେ ଉମେଶ କର ବହୁତ ଇଏ ଥିଲେ। ହଠାତ୍ ତାର ହୃଦଘାତ ହେଲା, ଆଉ କ'ଣ କରାଯିବ? ଆଉ କିଛି କହିବା ଅବସ୍ଥାରେ ବର୍ତ୍ତମାନ ନାହିଁ ଆଉ।
ସିଏ ଓଡ଼ିଶା କ'ଣ, ଭାରତ କ'ଣ, ସାରା ବିଶ୍ୱରେ ପ୍ରସିଦ୍ଧ। ତାଙ୍କ ଭଳି ତବଲା ଆଉ କେହି ମାନେ ବଜେଇବା ମୁସ୍କିଲ। ଆଉ ତାଙ୍କର ଯେଉଁ କ୍ଲାରିଟି ଆଉ ଲୟ ଆଉ ଯେଉଁ ସାଙ୍ଗୀତିକ ଚିନ୍ତାଧାରା, ଏ ବିରଳ। ଆମେ ଆଜି ତାଙ୍କୁ ହରେଇ ମାନେ ଓଡ଼ିଶା କ'ଣ, ଭାରତର ବହୁତ ବଡ଼ ଗୋଟେ କ୍ଷତି ଘଟିଛି।
ଗଭର୍ଣ୍ଣମେଣ୍ଟ ତାଙ୍କୁ ତାଙ୍କର ଯେତିକି ପରିଶ୍ରମ ଏବଂ ସେ ଯେଉଁ ଲେବୁଲର ବିଶ୍ୱ ସ୍ତରରେ ଜଣେ ତବଲା ବାଦକ ଭିତରେ କେତେ ଜଣ ଥାନ୍ତି, ତା ଭିତରେ ସେ ଅନ୍ୟତମ। କିନ୍ତୁ ତାଙ୍କୁ ଗଭର୍ଣ୍ଣମେଣ୍ଟ କିଛି ଦେଇପାରିଲାନି। କେବଳ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ଷ୍ଟେଟ୍ର ପାଇଛି, ସେଣ୍ଟ୍ରାଲ ପାଇବା କଥା, ପଦ୍ମଶ୍ରୀ ମଧ୍ୟ ପାଇବା କଥା, କିନ୍ତୁ ତାଙ୍କୁ ସେ ପର୍ଯ୍ୟନ୍ତ ତାଙ୍କୁ ନିଆଗଲା ନାହିଁ। ତାପରେ ତାଙ୍କର ବହୁତ କ୍ଷୋଭ ଅଶାନ୍ତି ଭିତରେ ବି ସେ ରହିଥିଲେ ଆଉ ସବୁବେଳେ ଆଲୋଚନା କରନ୍ତି, ଆଉ ତମେ କିଛି ବୁଝିଲନି, କେହି କିଛି କଲନି। ଆମେ ଭିତରେ ବହୁତ କ୍ଷୋଭ ସେଥିପାଇଁ ରହିଛି। ଜଗନ୍ନାଥ କରନ୍ତୁ, ଜଗନ୍ନାଥଙ୍କ ଆତ୍ମା, ପବିତ୍ର ଆତ୍ମାକୁ ନେଇ ତାଙ୍କ ସହିତ ମିଶାଇ ଦିଅନ୍ତୁ, ସେତିକି ପ୍ରଭୁଙ୍କ ଜଗନ୍ନାଥଙ୍କର କାମନା।
ଏବଂ ସମସ୍ତଙ୍କୁ ଆପଣାର କରିବାର କଳା କୌଶଳ ଯେମିତି ତାଙ୍କ ପାଖେ ନିହିତ ଥିଲା। ଗୀତ, ବାଦ୍ୟ, ନୃତ୍ୟ, ସଙ୍ଗୀତର ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ଭୂମିକାରେ, ବିଭିନ୍ନ ମଞ୍ଚରେ ତାଙ୍କୁ ଓଡ଼ିଶାରେ ସମଗ୍ର ମଞ୍ଚ, ଓଡ଼ିଶା କେବଳ ନୁହଁ, ଭାରତ ବର୍ଷର ବିଭିନ୍ନ ଉଚ୍ଚସ୍ତରୀୟ ଉଚ୍ଚକୋଟୀର ସଙ୍ଗୀତଜ୍ଞମାନଙ୍କ ସହିତ ନିଜକୁ ନିୟୋଜିତ କରି ମଞ୍ଚ ପ୍ରଦର୍ଶନ କରି ଏକକ ବାଦନ କରି ଯେତିକି ସାଉଁଟିଛନ୍ତି ଭୂୟସୀ ପ୍ରଶଂସା ଏବଂ ଯେତିକି ଆଦର ସ୍ନେହ ପାଇଛନ୍ତି, ଅନେକାଂଶରେ ତାଙ୍କର ତ୍ୟାଗ ତିତିକ୍ଷାରେ ସମୁଜ୍ଜଳ କୀର୍ତ୍ତି ସୃଷ୍ଟି କରୁଛି ଓଡ଼ିଶା ଭୂମିକି।
ଜଣେ ବିଶିଷ୍ଟ ଲୋକର ଅବସାନ ଘଟିଲା। ମାନେ ମୋର ଗୁରୁ, ମୋର ଦୁଇଟି ଗୁରୁ ଥିଲେ ମୋର। ମୋ ଭାଗ୍ୟ ଏତିକି ଇଏ, ମୁଁ ଜଣେ ନବକୁମାର ପଣ୍ଡା ଥିଲେ ମୋର ପ୍ରଥମ ଗୁରୁ। ସାର୍ ଆସିଲେ ମୋ ଭାଗ୍ୟରେ, ଯାହା ମୁଁ ସାର୍ଙ୍କୁ ଫୁଲ ସମ୍ପୂର୍ଣ୍ଣ ଭାବରେ ଶିଖିଛି। ସାର୍ଙ୍କଠୁ ଭଲ ପାଇବା ତ ମାନେ ଅଜସ୍ର ଭଲ ପାଇବା। ଆଉ ଯାହା ପାଖରେ ତାଙ୍କର ଗୁଣ, ଯାହାକୁ ଯେଉଁ ଗୁଣ ଦେଖି ସେ ଭଲ ଗୁଣ ଦେଖନ୍ତି, ତାକୁ ସବୁବେଳେ ସେ ଆପଣେଇ ନିଅନ୍ତି। ସେ ଜଣେ ଏଇଭଳି ବ୍ୟକ୍ତିତ୍ୱ। ଆଉ ମଞ୍ଚରେ ତ ଛାଡ଼ନ୍ତୁ, ଆଉ ମାନେ ଜଣେ ମାନେ ଆପଣ ଭାବିବେ ଯଦି ସାର୍ ବଜାଉଥିବେ, ମଞ୍ଚରେ ପରିବେଷଣ କରୁଥିବେ, ଆପଣ ଭାବିବେ ଯେ ଆମ ଏ ଓଡ଼ିଆ ଆର୍ଟିଷ୍ଟ ଇଏ ନୁହନ୍ତି, ଏ ବୋଧେ କିଏ ବାହାରୁ ଆସୁଛନ୍ତି। ଆଉ ବିଶିଷ୍ଟ ବିଶିଷ୍ଟ ଗୁରୁ ମାନେ ବଡ଼ ବଡ଼ ଲୋକମାନେ ତ ସାର୍ ହାତ ବଜେଇଛନ୍ତି। ସାର୍ଙ୍କ ଗୁଣ ମୁଁ କ'ଣ କହିବି? ଗୋଟେ ଛୋଟିଆ ଲୋକ, ମୁଁ କିଛି କହିପାରିବିନି ସାର୍ଙ୍କ ଭିତରେ। ତାପରେ ଏ ମୋମେଣ୍ଟ ବି ନୁହେଁ କିଛି କହିବା କଥା। ହଁ, ତେଣୁକରି ଯାହା ହଉ, ସେଠାକୁ ଭଗବାନ ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।